ଦୁଇ ଜଣ କୁନି କୁନି ଭାଇ ଭଉଣୀଙ୍କୁ ଜଙ୍ଗଲ ଭିତରୁ ଉଦ୍ଧାର କରାଯାଇଛି। ଜଣେ ବ୍ୟକ୍ତି ଜଙ୍ଗଲକୁ ପତ୍ର ତୋଳିବାକୁ ଯାଇଥିବା ବେଳେ ଜଙ୍ଗଲ ମଧ୍ୟ ଦେଇ ଯାଇଥିବା କେନାଲ କୂଳରେ ଦୁଇ ଜଣ କୁନି କୁନି ଛୁଆ ବସିଥିବା ସେ ଦେଖିବାକୁ ପାଇଥିଲେ। ତେଣୁ ସେମାନଙ୍କୁ ଉଦ୍ଧାର କରି ନିଜ ଘରକୁ ଆଣିଥିଲେ। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ।
ଛୁଆଗା ତ ଦେଖିଲି ମୁଁ ଧରିକି ଦୁଇଟା ସାରା ଧରିକି ଆଇଲେ। ସେତେବେଳେ ମୁଁ ଗୋଡ଼ ହାତ ଧୁଏଇ ଗାଧେଇ ଭାତ ଦେଲି, ଖାଇଲେ ଛୁଆଗାକୁ। ଆଉ ଦେଇକି ମୁଁ କହୁଛି ଏଠି ଶୁଅ, ସେମାନେ ଆଉ ଶୋଇଲେନି। ସେ ଡ୍ରେସ୍ ପିନ୍ଧେଇ ଦେଲି। ଡ୍ରେସ୍ ପିନ୍ଧେ ଛୁଆଗାର ତାର ଖୁସିରେ ସୀମା ନାହିଁ, ଆଉ ବହୁତ ଖୁସିରେ ରହିଲେ। ତାପରେ ଏଇଗାରେ
ଜଙ୍ଗଲରେ ଯେତେବେଳେ ଥିଲେ ତାଙ୍କ ପାଖରେ ଡ୍ରେସ୍ ନଥିଲା?
ନା, ଲଙ୍ଗଳାରେ ପୁରା କିଛି ବି ଥିଲାନି। ମୋର ନାତି ଡ୍ରେସ୍ ଗା ଦେଲି, ସେ ପିନ୍ଧେଇଲି। ସେତେବେଳେ ଛୁଆଗା ବହୁତ ଖୁସି ଆଉ ହେଲେ। ତାପରେ ଭାତ ଖାଇଲେ। ଖାଇକି ତ ଏଇ ପୁଅଟା ତ ଏଇ ଖେଳୁଛି ଛୁଆ ସାଙ୍ଗରେ, ଆଉ ଝିଅଟା ଟିକେ ପରେ ଶୋଇଲେ।
କେତେ ଯୋଉ ମହାନ କାମ କରୁଛନ୍ତି, ପିଲାଙ୍କୁ ଜଙ୍ଗଲରୁ ଉଦ୍ଧାର କରୁଛନ୍ତି, କେତେ ଖୁସି, କଣ କହିବେ?
ହଁ।
ଖୁସି ଅଛନ୍ତି?
ହଁ।
ମିଳିଥିବା ସୂଚନା ଅନୁଯାୟୀ ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ଡୋମରଡିହା ଗ୍ରାମର ଗୋବିନ୍ଦ ଚନ୍ଦ୍ର ମହାନ୍ତ ନିକଟସ୍ଥ ଜଙ୍ଗଲକୁ ପତ୍ର ତୋଳିବା ପାଇଁ ଯାଇଥିଲେ। ଆଉ ଦିନ ପ୍ରାୟ 12ଟା ସମୟରେ ସେ ଘରକୁ ଫେରୁଥିବା ବେଳେ ଜଙ୍ଗଲ ମଝି ଦେଇ ଯାଇଥିବା ସୁବର୍ଣ୍ଣରେଖା କେନାଲ ପାଖରେ ଦୁଇ ଜଣ କୁନି କୁନି ପିଲା ବସିଥିବା ଦେଖିବାକୁ ପାଇଥିଲେ। ହେଲେ ସେମାନଙ୍କ ପାଖରେ ଅନ୍ୟ କେହି ନଥିବାରୁ କାଳେ ପିଲାମାନେ କେନାଲକୁ ଓହ୍ଲାଇ ପାଣିରେ ଖସି ପଡ଼ିବେ, ସେଇଥିପାଇଁ ଗୋବିନ୍ଦ ଦୁଇ ଛୁଆଙ୍କୁ ଉଦ୍ଧାର କରି ନିଜ ଘରକୁ ନେଇ ଆସିଥିଲେ। ପରେ ସେହି ପିଲାମାନଙ୍କର ପରିଚୟ ମିଳିଥିଲା। ତେଣୁ ତାଙ୍କ ବାପାଙ୍କୁ ଯୋଗାଯୋଗ କରାଯିବାରୁ ସେ ପିଲାମାନଙ୍କୁ ଘରକୁ ନେବା ପାଇଁ ନାରାଜ ହୋଇଥିଲେ। ଯେଉଁଥିପାଇଁ ସନ୍ଦେହ କରାଯାଉଛି ଯେ ସେହି କୁନି କୁନି ଛୁଆମାନଙ୍କର ବାପା ହିଁ ସେମାନଙ୍କୁ ନିଛାଟିଆ ଜଙ୍ଗଲ ମଝିରେ ଛାଡ଼ି ଦେଇ ପଳାଇଛନ୍ତି। ତେବେ ଏହି ଖବର ପାଇ ଅଙ୍ଗନବାଡ଼ି କର୍ମୀ ଓ ଲୋଧା ଉନ୍ନୟନ ସଂସ୍ଥାର ସହାୟିକା ଗୋବିନ୍ଦଙ୍କ ଘରେ ପହଞ୍ଚି ଘଟଣା ବାବଦରେ ବୁଝିଛନ୍ତି। ଆଉ ଅଙ୍ଗନବାଡ଼ି କର୍ମୀ ଜୟନ୍ତୀ ନାୟକ ଦୁଇ ଛୁଆଙ୍କୁ ନେଇ ନିଜ ଘରେ ରଖିଥିବା ବେଳେ ସେମାନଙ୍କୁ ସିଡବ୍ଲ୍ୟୁସିକୁ ପଠାଯିବ ବୋଲି ସୂଚନା ମିଳିଛି।
କାଲି ଯେଉଁ ଦୁଇଟା ନାବାଳକ ପିଲା ଜଙ୍ଗଲରୁ ଉଦ୍ଧାର ହେଲେ, କିଏ ସମୟରେ ଉଦ୍ଧାର ହେଲେ ଏବଂ କିଏ କରିଥିଲା ତାଙ୍କୁ?
ସେଇ ଛୁଆ ଦୁଇଟା କାଲି ରବିବାର ଥିଲା। ତେଣୁକରି ସେମାନେ ସବୁବେଳେ ଆସନ୍ତି, ଅଙ୍ଗନବାଡ଼ି ଆସନ୍ତି। ଆଉ ଏଇ ସାନ ଛୁଆଟା କ୍ରେଚ୍ ସେଣ୍ଟର ଆସେ, ଆଉ ପୋଷଣ ସହାୟ କେନ୍ଦ୍ରକୁ।
ଏଟା ଆପଣଙ୍କ ସେଣ୍ଟର ପିଲା?
ହଁ, ସେଣ୍ଟର ପିଲା।
ଆପଣଙ୍କ ସେଣ୍ଟର ନାଁଟା?
ଟିଆଁସି।
ନା କିଏ ସମୟରେ ଏଟା ହେଇଥିଲା ଘଟଣାଟା?
ଏଟା ହେଇଥିଲା କାଲି ସେଇ 12ଟା ବେଳେ। ଆଉ
ମାନେ ସେ ଛୁଆ ଗୁଡା ଜଙ୍ଗଲ ପାଖରେ ଥିଲେ ନା?
ସିଏ ଚାଲି ଚାଲି ଜଙ୍ଗଲକୁ ପଳେଇ ଯାଇଛନ୍ତି ଘରୁ।
ସେ ଏକା ଯାଇଥିଲେ ନା?
ହଁ, ଏକା ପଳେଇ ଯାଇଛନ୍ତି। ତାଙ୍କ ବାପା ମା ଯାଇଥିଲେ କୋଚିଲା ବିଛେଇବାକୁ, ଘରେ ଛାଡିକି ଯାଇଥିଲେ। ଯାଇକି ଏମାନେ କହିଛନ୍ତି ଆମ ବାପା ମା ପାଇନାହାନ୍ତି ଯେତେବେଳେ ସେମାନେ ପଳେଇଛନ୍ତି ବଣକୁ। ଆଉ ବଣକୁ ପଳେଇ ପଳେଇ ଯାଇକି ସେ ଯୋଉ କେନାଲ ଅଛି, ସେ କେନାଲ ପାଖରେ ଯାଇକି ବସିଥିଲେ।
ତାପରେ କିଏ ଦେଖିଲା?
ତାପରେ ସେ ଚିତ୍ରଡ଼ା ଡୁମଡିହାର ସେ ଭାଇଙ୍କ ନାଁ କଣ, ସିଏ ଦେଖିକି ନେଇଥିଲେ କାଲି।
କାହାକୁ ଖବର ଦେଲେ ପ୍ରଥମେ?
ଆମ ସିଡିପିଓଙ୍କୁ ଖବର ଦେଲେ, ସୁପରଭାଇଜରଙ୍କୁ ଖବର ଦେଲେ। ଆଉ ତାପରେ ସୁପରଭାଇଜର ମତେ କହିଲେ, ଖବର ଦେଲେ। ମୁଁ ଯାଇକି ପହଞ୍ଚିକି ଛୁଆଙ୍କୁ ନେଇକି ଆସିକି ମୋ ପାଖରେ ରଖିଛି। ଆଉ
ଏବେ ବର୍ତ୍ତମାନ ଛୁଆକୁ କୋଉଠି କଣ ଥଇଥାନ କରାଯିବ?
ଛୁଆଙ୍କୁ ଥଇଥାନ କରାଯିବ ନେଇକି ସେ ଯୋଉ ଚାଇଲ୍ଡ କେୟାରକୁ ନେଇକି ଯିବା, ଆଉ ଛାଡ଼ିଦେବା ସେଠି ବାରିପଦା।
ତ ବର୍ତ୍ତମାନ ଛୁଆଙ୍କର ଯୋଉ ଗାର୍ଡିଆନ ଅଛନ୍ତି ସେ ଆସିନାହାନ୍ତି ବର୍ତ୍ତମାନ ସୁଦ୍ଧା?
ସିଏ ଗାର୍ଡିଆନ ଆସିଲାନି।
କଣ କହୁଛନ୍ତି ସେମାନେ?
ସେ କହୁଛନ୍ତି ମୁଁ ଛୁଆର ଯତ୍ନ ନେଇପାରିବିନି। ସେ କହୁଛି ମୁଁ ଖଟିକି ଖାଉଛି, ଆଉ ମୁଁ ଖଟିବାକୁ ଯିବି, ଆଉ ଛୁଆ ତା ମା ତ ମରିଯାଇଛି, ଆଉ ତା ଯତ୍ନ କିଏ ନେବ? ଏଇ ତ ପଳେଇଗଲେ ବଣକୁ।
ଛୁଆର ମା ନାହାନ୍ତି?
ଛୁଆର ମା ନାହିଁ,
କେବଳ ତାଙ୍କ ବାପା ଅଛନ୍ତି।
ତେବେ ଉଦ୍ଧାର ହୋଇଥିବା ଦୁଇ ଶିଶୁ ମୋରଡ଼ା ବ୍ଲକ ଅଧୀନ ବରକନ୍ଦ ପଞ୍ଚାୟତ ଟିଆଁସି ଗ୍ରାମର ବାପି ମଲ୍ଲିକଙ୍କ 3 ବର୍ଷର ପୁଅ ଏବଂ 2.5 ବର୍ଷର ଝିଅ। ଏହି ଦୁଇ ଭାଇ ଭଉଣୀଙ୍କ ମା 2 ମାସ ତଳେ ନିଜର ଜୀବନ ହାରିଛନ୍ତି। ତେଣୁ ଏମାନଙ୍କ ବାପା ବାପି ମଲ୍ଲିକ ଦ୍ୱିତୀୟ ବିବାହ କରି ରହୁଛନ୍ତି। ସେ ପିଲାମାନଙ୍କୁ ଘରକୁ ନେବା ପାଇଁ ଅମଙ୍ଗ ହେବାରୁ ଦୁଇ ଭାଇ ଭଉଣୀଙ୍କୁ ନେବା ପାଇଁ ତାଙ୍କ ଜେଜେବାପା ମୁନ୍ସି ମଲ୍ଲିକ ଆସିଥିଲେ। କିନ୍ତୁ ପିଲା ଦୁଇ ଜଣ ତାଙ୍କ ସହିତ ଯାଇନଥିଲେ, ଯେଉଁଥିପାଇଁ ସେମାନଙ୍କୁ ସିଡବ୍ଲ୍ୟୁସିକୁ ପଠାଯିବ ବୋଲି ସୂଚନା ମିଳିଛି।
ତେଣୁ ଦୁଇଟା ଆମର ଟିଆଁସି ଗ୍ରାମର ବରକନ ଜିପିର ଦୁଇଟା ଛୁଆ ଆମର ବୋଧେ ବୁଲି ବୁଲିକି ପଳେଇ ଆସିଛନ୍ତି କେନାଲ ପାଖାପାଖି। ତ ଆମର ମଉସା ଜଣେ ମାନେ ସମାଜସେବୀ, ସିଏ ହେଲେ ଗୋବିନ୍ଦ ଚନ୍ଦ୍ର ମହାନ୍ତ। ସିଏ ବଣ ଯାଇକି ରାସ୍ତାରେ ଛୁଆମାନଙ୍କୁ ଦେଖିଲେ, ସେଇ କେନାଲ ହିଡ଼ ପାଖରେ ସେମାନେ ପାଣି ପିଉଥିଲେ, ଛୁଆମାନେ ଶୋଷ ଲାଗିଥିଲା। ତେଣୁ ସେ ଛୁଆମାନଙ୍କୁ ଦେଖି ସେ କାଳେ ଛୁଆମାନେ ପାଣିରେ ପଡ଼ିଯିବେ, ବୁଡ଼ିଯିବେ ବୋଲିକି ଛୁଆମାନଙ୍କୁ ଉଦ୍ଧାର କରି ଆଣି ତାଙ୍କ ଘରେ ରଖିଲେ। ଆଉ ରଖିକି ସଙ୍ଗେ ସଙ୍ଗେ ଜଣେଇଲେ ମୋତେ। ଜଣେଇବାରୁ ମୁଁ କିଛି ସମୟ ନଥିଲି, ତ ତାପରେ କିଛି ସମୟ ଆସିକି ତାଙ୍କ ଘରେ ଉପସ୍ଥିତ ରହିଲି। ତାପରେ ପରେ ଅଙ୍ଗନବାଡ଼ି ଦିଦି ମଧ୍ୟ ଆସିଲେ ଆଉ ମୁଁ ମୋର ଉପର ଅଧିକାରୀଙ୍କୁ ବି ମଧ୍ୟ ଜଣେଇ ଦେଇଛି। ଆଉ ଏହା କାଲି CDPO madam, ଆମ ଅଧିକାରୀ ଯାଇକି ସମସ୍ତେ ଡିସିଜନ୍ ନେବେ ଛୁଆମାନଙ୍କୁ କେଉଁଠି ଚାଇଲ୍ଡ କେୟାରରେ ଥଇଥାନ କରାଯିବ।
ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।